ଯାଜପୁର ରୋଡସ୍ଥିତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏନ୍ସିସି ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳିତ ହୋଇଯାଇଛି। ବ୍ୟାସନଗର ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ ଜାତୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଧୁନିକ ସମାଜକୁ ଦୁର୍ନୀତି କିଭଳି କଳୁଷିତ କରୁଛି, ସେ ସମ୍ପର୍କରେ ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଭାଷଣ ମାଧ୍ୟମରେ ସଚେତନତା କରିଥିଲେ। ତେବେ ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ପୁରା କଲେଜ ପରିସର ଏରିଆ ପରିଭ୍ରମଣ କରି ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ରହିବାକୁ ସଚେତନ କରିଥିଲେ।
ନିରାଶ୍ରୟ ମନେ କରୁଛି, ତାର କାର୍ଯ୍ୟଟି ମଧ୍ୟ ଠିକ୍ ଭାବେ ସମ୍ପାଦିତ ହୋଇପାରୁନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆଜି ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପ୍ସନ୍ ଡେରେ ମୁଁ ଗୋଟିଏ ସନ୍ଦେଶ ଦେବି ଯେ ଅନ୍ତତଃପକ୍ଷେ ବିଶେଷ କରି ଯୁବ ସମାଜ ସେମାନେ ଆଗେଇ ଆସିବା ଦରକାର ଏବଂ ସାମାଜିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ଏପରିକି ମଧ୍ୟ ଅର୍ଥନୈତିକ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଯେଉଁ ମାତ୍ରାରେ ବର୍ତ୍ତମାନ ଆଜି କରପ୍ସନ୍ ବ୍ୟାପୁଛି, ତାକୁ ନିଶ୍ଚିତ ଭାବେ ଆମେ ବାଧା ଦେବା ଦରକାର। କାରଣ ଇଏ ଗୋଟିଏ ବର୍ତ୍ତମାନ ଡେମନ୍, ରାକ୍ଷସ, ଏବଂ ଏ ରାକ୍ଷସ ବର୍ତ୍ତମାନ କରାୟତ୍ତ କରିଛି ସମସ୍ତ ମାନବ ସମାଜକୁ। ତେଣୁ ଆଜି ଦିନରେ ଆମେ ଶପଥ ନେବା ଯେ ଆମେ ଭାରତ ମାତାର ଯୋଗ୍ୟତମ ସନ୍ତାନ, ଓଡ଼ିଶା ମାଟିର ସନ୍ତାନ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଆମେ ସମସ୍ତେ ପରିବାର ବର୍ଗ। ତେଣୁ ଏ ଅବସରରେ ଆମେ ଶପଥ ନେବୁ ଯେ ନିଶ୍ଚିତ ଭାବେ ଆମେ ଆମ ଇଲାକାରେ, ବିଶେଷ କରି ଆମ ଅନୁଷ୍ଠାନ ହେଉ, ଆମ ଯାଜପୁର ହେଉ ବା ଓଡ଼ିଶା ହେଉ ବା ଭାରତବର୍ଷ ହେଉ, ଯେତେବେଳେ ଆମ ଆଖି ଆଗରେ ପଡ଼ିବ କୌଣସି ଗୋଟିଏ ଦୁର୍ନୀତିର ଆମେ ଛିଟା, ତାହେଲେ ନିଶ୍ଚିତ ଭାବେ ଆମେ ତାକୁ ବିରୋଧ କରିବୁ ଏବଂ